ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ ବୁଧବାର 18 ତାରିଖ କେମିତି ରହିବ 12ଟି ରାଶି ମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ କହିବି ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଶାନ୍ତିପ୍ରିୟ ରହିବେ, ଧୀର ନମ୍ର ସ୍ୱଭାବ ରହିବ। ଆଧ୍ୟାତ୍ମିକ କିମ୍ବା ଈଶ୍ୱରୀୟ ଜ୍ଞାନ, ପୋଥି ପୁରାଣ ପଢ଼ିବା ପାଇଁ ଆପଣଙ୍କର ଆଗ୍ରହ ବଳିବ। ତା ଛଡ଼ା ଆପଣଙ୍କର ସ୍ୱଭାବ ବହୁତ ଧୀର ସ୍ୱଭାବ ରହିବ। ସାମ୍ନାର ବ୍ୟକ୍ତି, ଆପଣ ଆଗରେ ଯେଉଁ ବ୍ୟକ୍ତି, ମନେ କରନ୍ତୁ ଆପଣଙ୍କ ସାମ୍ନାକୁ ଯେଉଁ ବ୍ୟକ୍ତି ଆସିବ, କିଛି କଥା କହିବ, ଆପଣ ତାକୁ ଦେଖିଲା କ୍ଷଣି ଆପଣ ଜାଣିଦେବେ ଆର ଉଦ୍ଦେଶ୍ୟ କ'ଣ, ଏ କ'ଣ ପାଇଁ ଆସିଛି। ସାଇକିକ୍ ପାୱାର ଆପଣଙ୍କର ବହୁତ ବଢ଼ିଆ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ, ଯାହା ପଢ଼ିବେ ତାଙ୍କର ମନେ ରହିବ। ଅଧିକାରୁ ଅଧିକା ଜ୍ଞାନ ପାଇଁ ଅଲଗା ଅଲଗା ବହି ବି ଛାତ୍ରଛାତ୍ରୀମାନେ ପଢ଼ିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ବାଦ ବିବାଦ ଯୋଗ, କଳହ ଯୋଗ। ଆପଣ ଟିକେ ସାବଧାନ ରହିବେ, ଦେଖି ଚାହିଁ ଚଳିବେ। ଯଦି ସେମିତି କିଛି ପରିସ୍ଥିତି ଆସେ, ସେଠୁ ଓହରି ଆସିବେ, ଯେଉଁଟାକି ଆମର ଅଳ୍ପକେ କଟିଯିବ। ନଚେତ୍ ଆପଣ ଯଦି ସେଠି ଯାଆନ୍ତି, ତାହେଲେ ଆପଣ କ'ଣ ଆପଣଙ୍କ ଉପରେ ବି କିଛି ଆଲିଗେସନ୍ ଲାଗିପାରେ। ତେଣୁ ଆପଣ ଟିକେ ଦୂରେଇ ରହିବା ଉଚିତ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତ ରହିବ। ଲଭ୍ ରିଲେସନ୍ ଭଲ ରହିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଦେଖି ଚାହିଁକି କଥାବାର୍ତ୍ତା କରିବେ। ବ୍ୟବହାର ଆପଣଙ୍କର ଯେମିତି କୋମଳ ଆଉ ନମ୍ର ରହେ। ଯଦି ଆପଣ ଟିକେ ଦୁର୍ଦ୍ଦାନ୍ତ କିମ୍ବା ଉଦ୍ଧତ ବ୍ୟବହାର କଲେ, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେଇପାରେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଆଶାବାଦୀ ରହିବେ। କାହାକୁ ଅପେକ୍ଷା କରିବେ କିମ୍ବା ଆପଣଙ୍କର କାମ କେମିତି କରିବେ, କାହା ସାହାଯ୍ୟରେ କରିବେ, ସେ ବ୍ୟକ୍ତିକୁ ଅପେକ୍ଷା କରିପାରନ୍ତି, ଏମିତି ବି ହେଇପାରେ। ଆପଣଙ୍କ ଘରକୁ କେହି ବ୍ୟକ୍ତି ଆସିପାରନ୍ତି କିମ୍ବା ଆପଣଙ୍କୁ ଫୋନ୍ ଦ୍ୱାରା କିଛି ପରାମର୍ଶ ଦେଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଆଗେଇ ନେବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେମିତି ଆଗକୁ ବଢ଼େଇବେ, ସେଥିପାଇଁ ଚେଷ୍ଟା କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ନିଜେ ନିଜକୁ ନିଜେ ବାନ୍ଧି ହେଇକି ରଖିଲା ଭଳି ପରିସ୍ଥିତି ସୃଷ୍ଟି କରିବେ କିମ୍ବା କୌଣସି କାମରେ ଫସିଯିବେ ଯେ ନିଜେ ଜାଣି ଶୁଣିକି ସେମିତି କିଛି କରିପାରନ୍ତି। ନିଜେ ଚାହିଁଲେ ବି ଆପଣ ସେଠୁ ବାହାରି ପାରିବେ, କିନ୍ତୁ ଆପଣ ଜାଣି ଶୁଣିକି କେଉଁଠି ଫସିକି ରହିବା ପାଇଁ ଚେଷ୍ଟା କରିବେ। ମନେ କରନ୍ତୁ ଅଫିସରେ କାମ ପଡ଼ିଛି, ଆପଣ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେଠି କାମ କଲେ, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିବନି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସମୟ କାଟିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ଦିନ ସାରା ବହୁତ ଖୁସି ରହିବେ। ଖୁସି ରହିବେ, ଆପଣଙ୍କ କାମ ଠିକ୍ଠାକ୍ ସବୁ ହେଇଯିବ। ମନ ଭିତରେ ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ସବୁ ଆସିବ, ସେ ଆପେ ଆପେ ସଲ୍ଭ, ଆପଣ ନିଜେ ନିଜେ ତାକୁ ସଲ୍ଭ କରିବେ। ତା ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ମନ ଭିତରେ ଅଛି, ରହିବ। ଆପଣ ପ୍ରଶ୍ନ ଆସିଲା ମାନେ ଉତ୍ତର ଆପଣ ନିଜେ ନିଜେ ବି ପାଇଯିବେ। ଏମିତି ପରିସ୍ଥିତି ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଉପରେ ଧ୍ୟାନ ଦେବେ। ନିଜ ଉପରେ ଧ୍ୟାନ ଦେବେ ମାନେ ଆପଣ ଆଜି ନିଜ ବିଷୟରେ ହିଁ ଭାବିବେ। ମୋ ପରିବାର, ମୁଁ ପରିବାରରେ ସମସ୍ତଙ୍କ ଦାୟିତ୍ୱ ନେବେ, ସମସ୍ତଙ୍କ କଥା ବୁଝିବେ। ତା ଛଡ଼ା ଆଜି ଆପଣଙ୍କର ଅତୀତର କିଛି ଘଟଣା ମନେ ପଡ଼ିପାରେ। କ'ଣ ହରେଇଲି, କ'ଣ ପାଇଲି, କେମିତି ମୋର କଟିଥିଲା, ଏମିତି କିଛି ସମୟ ବି ଆପଣଙ୍କ ସେଥିରେ ଯାଇପାରେ। ପରିବାରକୁ କେମିତି ସୁଚାରୁ ରୂପେ ଚଳେଇବେ, ସେଥିପାଇଁ ଆପଣ ଆଜି ଧ୍ୟାନ ଦେବେ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ଭ୍ରମଣ ଯୋଗ ଅଛି। କେଉଁଠିକି ଆପଣ ଯାତ୍ରା କରିପାରନ୍ତି। ଅଳ୍ପ ବାଟକୁ ହେଉ ପଛକେ ଆପଣ କେଉଁଠି ଯାତ୍ରା କରିପାରନ୍ତି। ଅଧିକାରୁ ଅଧିକା ସମୟ ସେଠି ରହିବାର ସୁଯୋଗ ଆପଣଙ୍କୁ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯାତାୟାତ ଆଜି ଟିକେ ବେଶୀ ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟ କାମରେ କେଉଁଠି ଦୂରକୁ ଯାଇପାରନ୍ତି। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି କିଛି ତରବରିଆ ଭାବରେ ଭୁଲ ଭାଲ କରିପାରନ୍ତି। ତେଣୁ ଆପଣ ସେଥିରେ ଟିକେ ସଜାଗ ରହିବେ। ଯଦି ଆପଣ ଏମିତି କିଛି ଭୁଲ ତରବରିଆ ଭାବରେ କରିବେ, ତାହେଲେ ଆପଣଙ୍କର କାମ ହଉ ହଉ ଅଟକିଯିବ। ତେଣୁ ଆପଣ ସାବଧାନ ରୁହନ୍ତୁ। କିଛି ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ, ନଚେତ୍ ଦିନ ସାରା ଆପଣଙ୍କର ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ତରବରିଆ ଭାବରେ କିଛି ଭୁଲଭାଲ ମନେ କରନ୍ତୁ, ଲେଖାଲେଖି କରିବେ, କିଛି ଭୁଲଭାଲ କରିଦେବେ, ଏମିତି କିଛି ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବା ଉଚିତ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଛୋଟ ଛୋଟ ଖୁସିରେ ଖୁସି ହେବେ। ଛୋଟ ଛୋଟ ଖୁସିରେ ଖୁସି ହେବେ। ଛୋଟ ପିଲା ଭଳି ଆପଣଙ୍କର ବ୍ୟବହାର ରହିବ। କଥାବାର୍ତ୍ତା ବି ସେମିତି ଆପଣଙ୍କର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ଖୁସି ହେବେ। ବ୍ୟବସାୟୀମାନେ ଅଳ୍ପ ଲାଭ ହେଲେ ବି ସେ ଖୁସି ହେବେ। ଆଜି ଆପଣ ଖୁସି ରହିବେ, ମୋଟାମୋଟି ଖୁସି ରହିବେ। ମନରେ ଆପଣଙ୍କର କିଛି ଗ୍ଲାନି ରହିବନି। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ କାମ ଆରମ୍ଭ କରିବେ। ନୂଆ କରିକି କିଛି କାମ ଆରମ୍ଭ କରିବେ। ତେଣୁ ଆପଣ ମନୋବଳ ଆପଣଙ୍କର ଦୃଢ଼ ଆଉ ଉତ୍ସାହିତ ରହିବ। କେମିତି ସେଥିରେ ସଫଳତା ପାଇବେ, ସେଥିପାଇଁ ଯତ୍ନବାନ ବି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବେ। କିଛି ଚାରିଟି ସଂସ୍ଥା କିମ୍ବା ଜରୁରତ ମାନେ ଦରକାରୀ ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ଦାନ ଦିଅନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ବଢ଼ିଆ ରହିବ। ପରିବାରରେ ଆପଣଙ୍କୁ ଆଜି ସପୋର୍ଟ ମିଳିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି କିଛି ଧୋକାର ଶିକାର ହେଇପାରନ୍ତି। ମନେ କରନ୍ତୁ ଆପଣଙ୍କ ସାଙ୍ଗରେ କିଏ କିଛି ଚିଟିଂ କରିପାରେ, ସେଥିପାଇଁ ସାବଧାନ ରହିବେ। ଘର ପରିବାର ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ଦେଖା ଦେଇପାରେ। ଲଭ୍ ରିଲେସନ୍ ତ୍ରୁଟି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଆଜି ଜଗି ରଖି ଚଳିବେ।